ସଡ଼କ ଦୁର୍ଘଟଣା। ଅନୁଗୁଳରେ ବୋଲେରୋକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଗୋଟିଏ ପରିବାରର 4 ମୃତ, 5 ଗୁରୁତର। ସେପଟେ ଗଞ୍ଜାମ ତପ୍ତପାଣି ଘାଟିରେ ପିକନିକ୍ ବସ୍ ଦୁର୍ଘଟଣାଗ୍ରସ୍ତ, 30ରୁ ଅଧିକ ଆହତ। କାଳିଆ ଓ କିଷାନ ଯୋଜନା ଟଙ୍କା ହଡପ। ଭଦ୍ରକ ତିହିଡି କାମ୍ପଡ଼ା ଗାଁରେ ଗ୍ରାହକ ସେବା କେନ୍ଦ୍ର ଖୋଲି ଲୋକଙ୍କର ଟଙ୍କା ଚଳୁ। ଜିଲ୍ଲାପାଳଙ୍କ ଅଭିଯୋଗ, ତହସିଲଦାରଙ୍କ ତଦନ୍ତ ପରେ ଟଙ୍କା ଫେରସ୍ତ ନେଇ ମିଳିଲା ଆଶ୍ୱାସନା। ପଦୋନ୍ନତି ଯୋଗ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଜାନୁଆରୀ 1ରୁ ଯୋଗ୍ୟଙ୍କୁ ମିଳିବ ପଦୋନ୍ନତି। ଡିସେମ୍ବର 31 ଭିତରେ କାଗଜପତ୍ର କାମ ସାରିବାକୁ ବିଭାଗୀୟ ମୁଖ୍ୟଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 5ଟି ନିୟମ ଆପଣାଇବାକୁ ଆହ୍ୱାନ। ଝାଡ଼ଖଣ୍ଡରେ ଜେଏମ୍ଏମ୍ ମେଣ୍ଟ ସରକାର। ବିଜେପିକୁ ମାତ୍ ଦେଇ ହେମନ୍ତ ସୋରେନଙ୍କ ସପକ୍ଷରେ ଜନମତ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ରଘୁବର ଦାସ। 5 ବର୍ଷ ସୁଯୋଗ ଦେଇଥିବାରୁ ଲୋକଙ୍କୁ ଜଣାଇଲେ କୃତଜ୍ଞତା। ଅଶୁଭ 7 ମାସ। ଭାରତର ରାଜନୈତିକ ମାନଚିତ୍ରରେ ଫିକା ପଡୁଛି ଗେରୁଆ। ହିନ୍ଦୀ ହାର୍ଟଲ୍ୟାଣ୍ଡ ପରେ ଝାଡ଼ଖଣ୍ଡରେ ଝଡ଼ିଲା ପଦ୍ମପାଖୁଡ଼ା। ଆଦିବାସୀଙ୍କୁ ଅଣଦେଖା ପଡ଼ିଲା ମହଙ୍ଗା। ପୁଣି ଆଞ୍ଚଳିକ ଦଳ ଆଗରେ ଆଣ୍ଠେଇଲା ବିଜେପି। ହକି ପରେ ରଗ୍ବିକୁ ପ୍ରାଧାନ୍ୟ। କିସ୍ରେ ପ୍ରତିଷ୍ଠା ହେବ ରଗ୍ବି ହାଇ ପରଫର୍ମାନ୍ସ ସେଣ୍ଟର। ମୁଖ୍ୟମନ୍ତ୍ରୀ ଉପସ୍ଥିତିରେ ଇଣ୍ଡିଆନ୍ ଫେଡେରେସନ ସହିତ ଚୁକ୍ତି ସ୍ୱାକ୍ଷରିତ। କିଟ୍କୁ ପ୍ରଚାର ପ୍ରସାରର ଦାୟିତ୍ୱ। ଆଉ କେଇଟା ଦିନ ପରେ ନୂଆବର୍ଷ। ଡିସେମ୍ବର ଶେଷରେ ବି ଶୀତର ନାହିଁ ଦେଖା। ପାଣିପାଗ କେନ୍ଦ୍ର ପୂର୍ବାନୁମାନ, ଆହୁରି ସପ୍ତାହେ ଉଚ୍ଚ ରହିବ ପାରଦ। ବଡ଼ଦିନକୁ ଭିଜେଇ ପାରେ ବର୍ଷା। 25 ପରେ ବଦଳିଯିବ ପାଗ।